ଚଇତି ତୃତୀୟ ଦିନରେ ଭକ୍ତମୟ ଘଟଗାଁ ମା ତାରିଣୀ ପରିସର। ମହା ଆଡ଼ମ୍ବରରେ ଚାଲିଛି କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। ଦୀର୍ଘ 7 ଦିନ ଧରି ପାଳିତ ହେଉଥିବା ଚଇତି ଯାତ୍ରାର ଆଜି ତୃତୀୟ ଦିନ। ଏହି ତୃତୀୟ ଦିନରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ମା ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ। ଦ୍ୱିତୀୟ ଦିନରେ ଆଜି ମାଙ୍କ ନିକଟରେ ସକାଳୁ ସକାଳୁ ମାଙ୍କ ସେବାୟତମାନେ ମାଙ୍କର ମହାସ୍ନାନ, ବଡ଼ସିଂହାର, ମାଜଣା, ଦୀପ ପ୍ରଜ୍ୱଳନ ଇତ୍ୟାଦି ନୀତିକାନ୍ତି ସମାପନ କରି ମାଙ୍କ ସୁନାବେଶରେ ସୁସଜ୍ଜିତ କରିଥିଲେ। ତତ୍ସହ ବେଲବ ପୀଠରେ ମଧ୍ୟ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଅଛି। ଶୁଣିବାକୁ ମିଳେ, ମାଙ୍କ ଚୈତି ପର୍ବର ସୁନାବେଶ ଖୁବ୍ ମନଲୋଭା ଏବଂ ଏହି ଦିନଗୁଡ଼ିକରେ ମାଙ୍କୁ ଦର୍ଶନ କରି ମାଙ୍କୁ ଯିଏ ଯାହା ମାଗିଥାଏ, ମା ତାର ମନସ୍କାମନା ଅବିଳମ୍ବେ ପୂରଣ କରିଥାନ୍ତି। ତେବେ ତୃତୀୟ ଦିନ ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ମନ୍ଦିରର 3 ନମ୍ବର ଗେଟ୍ ଦେଇ ମନ୍ଦିର ପରିସରକୁ ପ୍ରବେଶ କରିବା ପରେ ପରିସରରେ ନିର୍ମାଣ ହୋଇଥିବା 15ରୁ ଉର୍ଦ୍ଧ୍ୱ ବ୍ୟାରିକେଡ୍ ସାହାଯ୍ୟରେ ମନ୍ଦିର ମୁଖଶାଳା ଦେଇ ମନ୍ଦିର ବେଢ଼ାକୁ ପ୍ରବେଶ କରୁଛନ୍ତି। ମନ୍ଦିର ବେଢ଼ାରେ ମଧ୍ୟ ବ୍ୟାରିକେଡ୍ ସାହାଯ୍ୟରେ ମାଙ୍କର ଦର୍ଶନ କରି ଭୋଗ ଲଗାଇ ମାଙ୍କୁ ନିଜର ମନ କଥା ଜଣାଇ ପ୍ରସ୍ଥାନ ଦ୍ୱାରା ବାହାରକୁ ବାହାରୁଛନ୍ତି। ଅନ୍ୟପକ୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ ମୁତୟନ ହୋଇଛନ୍ତି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।